କାର୍ଯ୍ୟସୂଚୀ କ'ଣ ରହିଛି, କିପରି ରହିଛି ପୂଜାବିଧି?
ଆଜି ନୁହେଁ, ଆମର ମୂଳାଷ୍ଟମୀ ଠାରୁ ଯେଉଁ ମାଆଙ୍କର ଧରା ଅବତରଣ ଦିନ ହେଲା, ତା ପରଠୁ ଯେଉଁ ମାଆଙ୍କର ବେଶ ହୁଏ, ମାଆଙ୍କର ବିଭିନ୍ନ ବେଶ ହୁଏ। ତେଣୁ କେଉଁ ଦିନ କ'ଣ ସବୁ ବେଶ ହୁଏ, ଯେମିତି ଆଜି ଆମର ଗାୟତ୍ରୀ ବେଶ ହେଇଛି। ସବୁଦିନର ପୂଜାବିଧି ଗୋଟିଏ, ଷୋଡ଼ଶ ଉପଚାର ପୂଜା। ଆମର ଦୈନନ୍ଦିନ ମାଆଙ୍କ ପାଖରେ ପଞ୍ଚୋପଚାର ପୂଜା କରାଯାଏ, କିନ୍ତୁ ଏଇ ଯେଉଁ ପାର୍ବଣ ପାଇଁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତେଣୁ ସେମିତି ଷୋଡ଼ଶ ଉପଚାର ପୂଜା ରାତିରେ ହେବ, ଯେମିତି 4 ଟାଇମ୍ ହେଉଛି।
ତ କଟକ ସହରବାସୀଙ୍କ ଯେମିତି ଦଶହରା ଗୋଟେ ସବୁଠୁ ବଡ଼ ପର୍ବ, ତ କଟକ ଚଣ୍ଡୀ ମାନେ ବହୁତ ପ୍ରସିଦ୍ଧ ମନ୍ଦିର ଅଟେ। ତ କିପରି କ'ଣ ରହିଛି ପ୍ରଶାସନ ପକ୍ଷରୁ, କ'ଣ କେମିତି ସୁବିଧା ରହିଛି, ଯେମିତି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଗତ 2 ବର୍ଷ ହେଲା ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ଥିଲା। ଫର୍ଚୁନେଟଲି ଏ ବର୍ଷ ସେ ପାଚେରୀ ନାହିଁ। ତେଣୁ ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ, ବହୁତ ଉଲ୍ଲାସ ଅଛି। ଏବଂ ଆମର ଯାହା ପ୍ରଶାସନ ସହିତ ଆମର ଆଲୋଚନାରେ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି, କେମିତି ଆମର ପ୍ରଥମ କାମ ହେଲା ଭକ୍ତ ଟିକେ ଭଲରେ ମନ୍ଦିର ଭିତରେ ପଶୁ ଏବଂ ଯେତେ ଶୀଘ୍ର ବାହାରକୁ ବାହାରିଯାଉ। ଆମେ ବି ସେଇଟା ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଭୋଗରା କରି ଯେତେ ଶୀଘ୍ର ମନ୍ଦିର ବାହାରକୁ ଚାଲିବେ, ମନ୍ଦିର ଭିତରେ ଗହଳି କରନ୍ତୁନି। କୋଭିଡ଼ ଯାଇନି, କୋଭିଡ଼ is there, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ସମସ୍ତେ ମାନେ ଆମେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା।
ତ ନିହାତି ଭାବେ ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ସକାଶେ ଭକ୍ତମାନଙ୍କର ଏବଂ ଭଗବାନଙ୍କ ଭିତରେ ମିଳନ ହୋଇଥିଲା। ତ ନିହାତି ଭାବେ ଦର୍ଶକଙ୍କ ମନରେ, ଭକ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍କଣ୍ଠା ରହିଛି। ତ କିଭଳି ରହିଛି କାର୍ଯ୍ୟସୂଚୀ? ଯେମିତି ଆମେ କହିବା ପଞ୍ଚମୀଟାରେ ପୂଜା ଆରମ୍ଭ ହୋଇ ଦଶମୀରେ ସରିବ, ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ପଞ୍ଚମୀ, ଷଷ୍ଠୀ, ସପ୍ତମୀ?
ଆପଣ ବୁଝିପାରିଲେନି, ମୁଁ କହିଲି ନା, ଆପଣ ପଞ୍ଚମୀ ନୁହେଁ, ଆମେ ଷୋଡ଼ଶ ଦିନ, 16 ଦିନ ଯାକ ଆମ ପାଇଁ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ। ଖାଲି ମାଆଙ୍କର ବିଭିନ୍ନ ଯେଉଁ ବେଶ ହୁଏ, ସେଇ ବେଶ ଗୁଡ଼ିକ ଅଲଗା ଅଲଗା ହେବ, କିନ୍ତୁ ଆଜିଠାରୁ ଆଜିଠାରୁ ବେଶ ଗୁଡ଼ିକରେ ପରିବର୍ତ୍ତନ ଘଟିବ ନାହିଁ।
କ'ଣ ବେଶ ରହିଛି?
ଆଜି ଏବେ ଗାୟତ୍ରୀ ବେଶ, କାଲି ଏବେ ବଗଳାମୁଖୀ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନ ହେଉଛି ମହିଷମର୍ଦ୍ଦିନୀ ବେଶ।
ଧନ୍ୟବାଦ। ତ ନିହାତି ଭାବେ ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ମଧ୍ୟରେ ଦଶହରା ପାଳନ ହୋଇପାରିନଥିଲା, ଭକ୍ତ ଓ ଭଗବାନଙ୍କର ମିଳନ ନିହାତି ବାଧାବିଘ୍ନ ସୃଷ୍ଟି ହୋଇଥିଲା। ତ କେତେ ଉତ୍ସାହିତ ଅଛନ୍ତି ଏ ବର୍ଷ ଦଶହରା ହେଉଛି?
ବହୁତ ଖୁସି, ବହୁତ ଖୁସି ହେଲା, କହିବାକୁ ଆଖିରେ ଲୁହ ଚାଲି ଯାଉଛି। ମା ଏଭଳିଆ ସାହା ହେବ ଯାହାକୁ କହିବାକୁ ନାହିଁ ହେଲା।
ତ କ'ଣ ରହିଛି ଯେମିତି ମାଆଙ୍କର ଦର୍ଶନ ପାଇଁ କ'ଣ କ'ଣ ସୁବିଧା ରହିଛି ଭକ୍ତମାନଙ୍କ ସେ ବିଷୟରେ?
ସବୁ ସୁବିଧା ରହିଛି। ଯିଏ ଆସିବେ ପାଦୁକ ପାଇବେ କି ପ୍ରସାଦ ନେବେ ଗୋଟେ ଦିନ ଆଗରୁ।
ତ ମାଆଙ୍କ ବିଷୟରେ ଆପଣ କିଛି ଅନୁଭୂତି ଆମ ସହିତ ସେୟାର କରିବେ?
ହଁ, ମୁଁ ପରା 40 ବର୍ଷ ହେଲାଣି, ମା ପରା ଏମିତି ଦେଇଛି ପୁଅ, କ'ଣ କହିବି ସେଗୁଡ଼ାକ। ମାଆଙ୍କର ଯିଏ ଲୟ ଲଗେଇଛି ସିଏ ସବୁ ପାଇଛି, କିଛି କହିବାକୁ ପଡ଼ିବନି ହେଲା। ତାଠୁ ଅନ୍ନ ବସ୍ତ୍ର ମୋତେ ଦେଇଛନ୍ତି, ତାଠୁ ବଡ଼ ଆଉ କ'ଣ? ମୁଁ ସେ ବର୍ଷକ ଯାକ ମୁଁ ଅନ୍ନ ମାଗଣା ନିଏ, ଜାଣିଲ ଭାଇନାମାନେ। ଏଇ ଏକା ନବରାତ୍ରି ପୁରା ମାଗଣା ନିଅନ୍ତୁ। ସେଥିପାଇଁ ଆସେ 40 ବର୍ଷ ହେଲା। ମୋ ଝିଅ ପୁଅକୁ ବାହାଘର କରିଦେଲେ, ଆଡ଼େ ମୁଁ ତ ଅନ୍ନ ବସ୍ତ୍ର ମାଆଙ୍କ ଦୟାରୁ ମିଳେ। ମାଆକୁ ଯିଏ ଇଏ କରିବ କେହି ଆଉ ଇଏ ହେବେନି।